ସାଂପ୍ରଦାୟିକ ହିଂସାକୁ ନେଇ ପୁଣି ତେଜିଲା ରାଜନୀତି। ଭଦ୍ରକ ଘଟଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ନୂଆ ସରକାରକୁ ଦୋଷ ଦେଲା ବିଜେଡି। ବିଜେପି କହିଲା, ଭଦ୍ରକ ହିଂସା ପଛରେ ବିଜେଡି। ଭଦ୍ରକ ଘଟଣାକୁ ନେଇ ଗତକାଲି ବିଜେଡି ଅଭିଯୋଗ କରିଥିଲା, ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ବିଗତ 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଦେଇଛି। ଏହା ବିଜେପି ସରକାରର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ନବୀନ ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଥିଲେ। ଜବାବ ରଖି କଡ଼ା ଭାଷାରେ ନବୀନଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ ଅଭିଯୋଗ କରିଛି, ଭଦ୍ରକ ସାମ୍ପ୍ରଦାୟିକ ହିଂସା ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ବିଜେଡିର ଆଗଧାଡ଼ିର ସଦସ୍ୟ। ତେଣୁ ହିଂସା ପଛରେ ବିଜେଡିର ହାତ ରହିଛି। ଜିଲ୍ଲା ସମୀକ୍ଷା ନାଁରେ ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ପାଇଁ ନବୀନ ଷଡ଼ଯନ୍ତ୍ର କରୁଛନ୍ତି। ଏହାସହ ରାହୁଲଙ୍କ ରାସ୍ତାରେ ନବୀନ ଯାଉଥିବା ଅଭିଯୋଗ କରିଛି ବିଜେପି। କନ୍ଧମାଳ ଦଙ୍ଗା, 2017ର ଭଦ୍ରକ ହିଂସା, ସମ୍ବଲପୁର ହିଂସା ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ ବୋଲି ପ୍ରଶ୍ନ କରିଛି ଦଳ। ତା ସହିତ କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ ଅଭିଯୁକ୍ତ, ସେ ବିଜେଡିର ରାଜ୍ୟସଭା ସାଂସଦ ଏବଂ କମିଶନ ତଦନ୍ତ ରିପୋର୍ଟକୁ କାହିଁକି ଚାପିକି ରଖିଲେ ନବୀନ, ତାହା ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି।
ଏଭଳି ଲୋକଙ୍କ ମନରେ ରଖିବା, ବିଶ୍ୱାସ ଜନ୍ମେଇବା, ଆସ୍ଥା ରଖିବା ଯେ ସେମାନେ ସୁରକ୍ଷିତ ଅଛନ୍ତି। ଅନ୍ତର୍ପକ୍ଷେ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହେଉ। ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ 24 ବର୍ଷ ହେଲା, ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହେଉ, ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର।
2008 ମସିହାର ଦଙ୍ଗାର ତ ମୁଖ୍ୟ କଲପ୍ରିଟ୍ ଆଉ କନସ୍ପିରେଟର ଏମାନେ ତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ। ଯୋଉ ଏବେ ଭଦ୍ରକରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ସେଠି ଯୋଉମାନେ ଗିରଫ ହେଇଛନ୍ତି ତାଙ୍କର ଫଟୋ ତ ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ଅଛି। ସେ ଫଟୋ ତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ମୁଁ ଯୋଉ କଥା କହୁଥିଲି, ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି।
ଏପଟେ ଭଦ୍ରକ ହିଂସା ଘଟଣାର 4 ଦିନ ପରେ ବି ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ବେଳେ ସମୀକ୍ଷା ପାଇଁ ଆଜି ଗ୍ରାଉଣ୍ଡରେ ପହଞ୍ଚିଥିଲେ ଡିଜିପି ୱାଇବି ଖୁରାନିଆ। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ମଧ୍ୟ ଧାମନଗର ଏବଂ ଭଦ୍ରକରେ ସମୀକ୍ଷା କରିଛନ୍ତି। ପୋଲିସ ଡିଜି କହିଛନ୍ତି, ସ୍ଥିତି ନିୟନ୍ତ୍ରଣରେ ରହିଛି, ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ। ଏବେ ବି ଜିଲ୍ଲାର ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି କରାଯାଇଛି। ଜିଲ୍ଲା ତମାମ ଆଉ 48 ଘଣ୍ଟା ଧରି ଇଣ୍ଟରନେଟ୍ରେ କଟକଣା ଲଗାଯାଇଛି। ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଏବଂ ଧାମନଗର ଓ ଦୋବଲରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ଯାଏଁ ମୋଟ 33 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି।
ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ବିଗତ ଦିନମାନଙ୍କରେ ବଜାୟ ରଖିଛେ, ସେଇଭଳି ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା। ଛୋଟ ମୋଟ ଘଟଣା ଗୁଡ଼ିକ ଘଟିଯାଏ ସବୁ ସମୟରେ, କିନ୍ତୁ ତାକୁ ମଧ୍ୟ ଆମେ କାବୁ କରି ନେଇଛୁ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ରହିଛି। ଦୋକାନ ବଜାର ଖୋଲା ରହିଛି। ଆମେ ଯୋଉଠି 163, ଆମର ଯେଉଁ ପ୍ରୋହିବିଟିଭ ଅର୍ଡର୍ସ ରହିଛି 163, ସେଟା ରଖାହେଇଛି ଯେମିତି ଅଧିକା ଲୋକମାନେ, 5 ଜଣରୁ ଅଧିକା ଲୋକ ସେଠି ଏକତ୍ରିତ ହେବେ ନାହିଁ, ବଟ୍ ସ୍ୱାଭାବିକ ପରିସ୍ଥିତି ରହିଛି। ଇଣ୍ଟରନେଟ୍ ସେବା ରାତି 2ଟାରେ ତାର ଅବଧି ସରିଯିବ। ମୁଁ ଭାବୁଛି ଆଉ ଦରକାର ନ ପଡ଼ିପାରେ। ତେଣୁ ଆମେ ପରଖୁଛୁ, ସ୍ଥିତି ପରଖିକି ତାପରେ ନିଷ୍ପତ୍ତି ନେବୁ।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଧାମନଗରରୁ ବିବେକାନନ୍ଦ ସାମଲଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।